ଏଇଟା ହେଉଛି ସିଂହବାହିନୀର ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଟିକେଟ୍ କାଉଣ୍ଟର ଅବସ୍ଥା ଦେଖନ୍ତୁ କେମିତି କ'ଣ କରିଛନ୍ତି। ଟିକେଟ୍ ନ ପାଇବାରୁ ଟିକେଟ୍ କାଉଣ୍ଟର ଅବସ୍ଥା କେମିତି କରିଛନ୍ତି ଦେଖନ୍ତୁ। ଦେଖୁଛନ୍ତି ତ ଟିକେଟ୍ କାଉଣ୍ଟର ଅବସ୍ଥା। ତୁ ମୋ ବଜରଣୀ ନାଟକର ଟିକଟ ପାଇଁ ଏମିତି ଅବସ୍ଥା ହେଇଛି। ଟିକଟ 10ଟା ପାଖରୁ ସୋଲ୍ଡ ଆଉଟ୍ ହେଇଛି, ସେଇଥିପାଇଁ ଟିକଟ କାଉଣ୍ଟର ଭାଙ୍ଗି ଦେଇଛନ୍ତି, ଟିକଟ କାହିଁକି ଆଭେଲେବୁଲ୍ ନାହିଁ ବୋଲି। ଆରେ ଭାଇ, ଯେତିକିଟା ସିଟ୍ ସେତିକିଟା ଟିକଟ ଆଭେଲେବୁଲ୍ ହେବ ନା, ଅଧିକା ଟିକଟ କେଉଁଠୁ ଆସିବ? ଆପଣମାନେ ବି ବୁଝିବା ଦରକାର। ଛାଡ଼ନ୍ତୁ, ଏଇଟା ଦର୍ଶକମାନଙ୍କର ଭଲ ପାଇବା। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଯାତ୍ରା ସାରିକି ଆମେ ରୁମ୍କୁ ଆସିଛୁ। ବର୍ତ୍ତମାନ ଜୋରନ୍ଦା କ୍ୟାମ୍ପରେ ରୁମ୍ କିଛି ଆମକୁ ଏମିତି ମିଳିଛି। ଦେଖନ୍ତୁ, ଚାରିପଟେ ଖାଲି ଆମ୍ବ ଗଛ। ଏଇଟା ଗୋଟେ ଫାର୍ମ ହାଉସ୍। ବହୁତ ବଢ଼ିଆ ପରିବେଶ। ଭିତରେ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ସହିତ ମୋ ବଡ଼ ଭାଇର ରାଉ ରାଉ ଶବ୍ଦ ବହୁତ ବଢ଼ିଆ ଲାଗେ ଏଠି। ବହୁତ ହି ଭଲ ଜାଗାଟା। ଆକ୍ଚୁଆଲି ଜାଗାଟା ବହୁତ ଭଲ ନୁହଁ ବାପି?
ବୋବାଲ ଲାଗୁଛି।
ବହୁତ ବଢ଼ିଆ ଜାଗାଟା ଅଛି। ମୁଁ ଆପଣ ଜାଗାଟା ଦେଖାଉଛି, ଦେଖନ୍ତୁ।
ଆମ୍ବ ବଉଳ ଯେତିକି ହେଇଛି ତ ଜୀବନ ଏତିକି ଦେଖିନି ମୁଁ ଆମ୍ବ।
ଦେଖନ୍ତୁ, ଖାଲି ଆମ୍ବ ବଉଳ ଦେଖନ୍ତୁ। ମାନେ ଏଇ ଲାଇନ୍ର ଯେତିକି, ଅପୋଜିଟ୍ ସାଇଡ଼୍ରେ ପୁରା ସେତିକି ଆମ୍ବ ବଉଳ ଅଛି। ପୁରା ଆମ୍ବ ବଉଳଟା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଏତେ ବଉଳ ହେଇଛି ଜାଗାରେ, ମାନେ ଏତେ ପରିବେଶଟା ଏତେ, ମାନେ କ'ଣ କହିବି, ମାନେ ମୋର ଭାଷା ନାହିଁ କହିବା ପାଇଁ। ମୁଁ ତ ଆସି ରାତିରେ ସେ ପହଞ୍ଚିଲି ଫାର୍ଷ୍ଟ ଦିନ। ସେକେଣ୍ଡ ଦିନରେ ସକାଳୁ ଉଠି ଯେତେବେଳେ ଡୋର୍ ଖୋଲିକି ଦେଖିଲି, ପୁରା ଏଠି ଜନ୍ନତ ଜନ୍ନତ ଲାଗୁଛି।
ଆମ୍ବ ବଉଳରେ ହିଁ ଆମ୍ବ ଡାଳ ତଳ।
ଆଉ ଏ ଆମ୍ବ ବଉଳକୁ ଆପଣମାନେ ଦେଖି ଜାଣିପାରୁଥିବେ।
ସେପଟେ ଦେଖିଲା ଗଛ ପୁରା
ପୁରା ଗଛ ସାରା ଦେଖନ୍ତୁ।
ଭର୍ତ୍ତି ହେଇଛି।
ଦେଖୁଛନ୍ତି, ଏଇଟା ଗୋଟେ ଫାର୍ମ ହାଉସ୍।
ହାଇବ୍ରିଡ ଗଛ।
ଜୋରନ୍ଦାରେ ଅଛି ଫାର୍ମ ହାଉସ୍ଟି, ଯୋଉଠିକି ଆମକୁ ଷ୍ଟେ କରିବା ପାଇଁ କମିଟି ଭାଇମାନେ ରୁମ୍ ଦେଇଛନ୍ତି।
ଆମ୍ବ ବଉଳ।
ଚିନ୍ତା କରନ୍ତୁ ଥରେ, ଆମ୍ବ ଧରିଲା ପରେ କେମିତି ଲାଗିବ ଗଛଟା।
ଡାଳ ଭାଙ୍ଗିଯିବ।
ସେଟା ଆମେ ତ ଦେଖିପାରିବନି ସେସବୁ।
ନାହିଁ ତ ଡାଳ ଭାଙ୍ଗିଯିବ।
ବାପେ, ଏପଟେ ଆସୁନ, ଆଉ କାହିଁ ଯାଉଛୁ ଭିତରୁ?
ଆରେ ଏଠି ଦେଖ।
ହଁ ବା, ଦେଖାଉଛି। ଯୋଉଠି ଅନେଇବ ଖାଲି ଆମ୍ବର ବଉଳ ଦେଖ। ଆଉ ବଉଳକୁ ଦେଖି ଏତେ ଖୁସି ବି ଲାଗୁଛି। କାଲି ବାପି ଏ ଦିଟା ରିଲ୍ସ କରିଛନ୍ତି ଗଛ ଉପରେ, ନା ବାପି?
ହଁ, କଷି।
ପୁରା ମସ୍ତ ଲାଗୁଛି। କିଛି ଏଇପଟେ ମିଳିଛି।
ଏଇଟା ସୁଇମିଂ ପୁଲ ଆମର, ମାଛ ଛଡ଼ା ହେଇଛି।
ଏଇଟା ମାଛ ଛଡ଼ା ହେଇଛି ବୋଧେ। ଏଇଟା ବନ୍ଦ ଅଛି ଏବେ ନା?
ଏଇଟା ବନ୍ଦ ଅଛି। ଏଇଟା ମାଛ ପ୍ଲାନିଂ କରୁଛନ୍ତି।
ଏବେ ବନ୍ଦ ଅଛି। କ'ଣ ଗୋଟେ ପ୍ଲାନିଂ କରୁଛନ୍ତି ଏଠି ମାଛ ଚାଷ ପାଇଁ, ମୋତେ ଯାହା ଲାଗୁଛି।
ପଣ୍ଡ ଫିସ୍ ଫାର୍ମିଂ।
ବର୍ତ୍ତମାନ ବନ୍ଦ ଅଛି। ଦେଖୁଛନ୍ତି, ଖାଲି ଚାରିପଟେ ଖାଲି ଆମ୍ବ ଗଛ। ଆଉ ସେପଟେ ଅପୋଜିଟ୍ ସାଇଡ଼୍ ମୁଁ ଯାଇଥିଲି, ସେପଟେ ଖାଲି କାଜୁ ଗଛ ଗୁଡ଼ା ସବୁ ଲଗା ହେଇଛି। ସବୁ ଛୋଟିଆ ଛୋଟିଆ ସବୁ କଟେଜ ଅଛି। ଏଇଟା ଗୋଟେ ରୁମ୍ ଦେଖନ୍ତୁ, ଏଇଠି ଗୋଟେ ରୁମ୍ ଅଛି। ଆଉ ଏପଟେ ପ୍ରୋଗ୍ରାମ କରିବା ପାଇଁ ଗୋଟେ ବହୁତ ବଡ଼ ମଣ୍ଡପ ଟାଇପ୍ର ଗୋଟେ କରାହେଇଛି, ଷ୍ଟେଜ୍ ଟାଇପ୍ର। ଯେତେବେଳେ ଅର୍ଗାନାଇଜେସନ୍ ଏଠି ଯାହା ବି ହେବ, ଏଠି କରିହେବ। ସେପଟେ ସବୁ ବିଶେଷ କରିକି ଏ ଜାଗା ଯଦି ଆପଣ ଆସୁଛନ୍ତି ପିକନିକ୍ କରିବା ପାଇଁ, ପାର୍ଟି ମାଟି କରିବା ପାଇଁ ଆସୁଛନ୍ତି, ଏ ଜାଗାଟା ବହୁତ ଭଲ ରହିବ ପାର୍ଟି ପାଇଁ, ନୁହଁ ବାପି? ହଁ, ଏଇ ଦେଖ, ଏଇଟା ଗୋଟେ କଟେଜ ମିଳିଛି ରହିବା ପାଇଁ। ଆଉ ଆମର ମିଳିଛି ସେଇ ଜାଗାରେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ବଢ଼ିଆ ବଢ଼ିଆ ଜାଗା ଅଛି, ଏମିତି ବସିକି ଏଠି।
ଦେଖିଲେ, ଜାଗାଟା ଦେଖନ୍ତୁ। ଆସିକି ପହଞ୍ଚିଲେ, ଦେଖିଲେ, ଏ ହେଉଛି ଆମ ରୁମ୍। କିଛି ଏମିତି ମିଳିଛି। Opposite side, that side my room. ସେଇଟା ହେଉଛି ଆମ ଘର। ବର୍ତ୍ତମାନ 2 ଦିନ ପାଇଁ ଆମେ ଅତିଥି ଜାଗାରେ। ତ ଚାଲନ୍ତୁ।